ସବୁ କଷ୍ଟର ଅନୁଭୂତି ଏକ ହୋଇନଥାଏ। କିଛି କଷ୍ଟ ବ୍ୟଥା ଦିଏ ତ ଆଉ କିଛି କଷ୍ଟ ମଣିଷକୁ ବଦଳାଇ ଦିଏ। କେହି ଜାଣିପାରନ୍ତି ନାହିଁ, ସେଥିରେ ଶବ୍ଦ ବି ହୁଏନି, ଏମିତିକି କାହାକୁ କହି ବି ହୁଏନି। ଭରସା, ବିଶ୍ୱାସ ଓ ହୃଦୟ ଏମିତି ଏକ ଜିନିଷ ଯାହା ନୀରବତାର ସହ ଭାଙ୍ଗିଯାଏ। ଧୋକା ଜଣଙ୍କ ଠାରୁ ମିଳିଥାଏ, କିନ୍ତୁ ଭରସା ସମସ୍ତଙ୍କ ଉପରୁ ଉଠିଯାଏ। ଯିଏ ତୁମକୁ ବୁଝିପାରୁନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଅନୁଭବ କରିବ ଏବଂ ଆପେ ଆପେ ବୁଝିଯିବ। ଯାହାକୁ ଭଲ ପାଅ, ତାକୁ ଜାଣିବାକୁ ଦିଅନି ଯେ ତୁମେ ବହୁତ ବେଶୀ ଭଲ ପାଅ ବୋଲି। ଯଦି ସେ ଜାଣିପାରେ ତୁମେ ତାକୁ ବହୁତ ଭଲ ପାଅ, ତେବେ ସେ ତୁମକୁ କଷ୍ଟ ଦେବା ଆରମ୍ଭ କରିବ। କାରଣ ମଣିଷ ବେଶୀ କିଛି ପାଇଲେ ତାର ମର୍ଯ୍ୟାଦା ଦେଇ ଜାଣେନା। ଯେଉଁମାନେ ଆଜି ତୁମକୁ ଅପମାନ କରୁଛନ୍ତି, ସଙ୍ଗେ ସଙ୍ଗେ ତାକୁ ଉତ୍ତର ଦିଅନି। ଧୈର୍ଯ୍ୟ ଧର, ଅପେକ୍ଷା କର। ନିଜକୁ ଏମିତି ଭାବେ ତିଆରି କର, ତୁମ ଜୀବନର ଉନ୍ନତି ହେବ ସେମାନଙ୍କ ଉତ୍ତର। ଯାହା ବାନ୍ଧିଲେ ବାନ୍ଧି ହୋଇଯାଏ ଆଉ ଛିଡ଼େଇଲେ ଛିଡ଼ିଯାଏ, ତାକୁ ବନ୍ଧନ କୁହାଯାଏ। ଆଉ ଯାହା ଆପେ ଆପେ ତିଆରି ହୁଏ, ଶେଷ ଯାଏ ଛିଡ଼େନି, ତାକୁ ସମ୍ବନ୍ଧ କୁହାଯାଏ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣା ପରିଶ୍ରମର ଫଳ ଦେବ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ତୁମକୁ ଅଣଦେଖା କରିବା ଆରମ୍ଭ କରିବେ, ଯେମିତି ଦୀପ ଜଳିବା ପରେ ଦିଆସିଲି କାଠି ଅଲୋଡ଼ା ହୋଇଯାଏ। କିଛି ସୁଖର ମିଶାଣ, କିଛି ଦୁଃଖର ଫେଡ଼ାଣ, କିଛି ହସର ଗୁଣନ ତ କିଛି ଲୁହର ହରଣ। ଏଇ ବୋଧେ ଜୀବନର ଏକ ଅସମ୍ପୂର୍ଣ୍ଣ ସମୀକରଣ। ଆଜି ପାଇଁ ଏତିକି। ପୁଣି ଥରେ ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଏଇ ଭିଡ଼ିଓଟିରେ ଗୋଟେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ। ଜୟ ଜଗନ୍ନାଥ।